ଭୁବନ ବ୍ଲକ ଜିରାଳ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଭିମନ୍ୟୁ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଉଦ୍ବୋଧନ ଦେଇଥିଲେ। State Bank of India manager Samuel Bindhani ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ଶିଲାରାଣୀ ସାହୁ, ସମିତି ସଭ୍ୟା ସସ୍ମିତା ପରିଡ଼ା, ଜିରାଳ ସରପଞ୍ଚ ଗେହ୍ଲି ନାୟକ, ଭୈରପୁର ସରପଞ୍ଚ ଆରତୀ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ବିବରଣୀ ପାଠ କରିଥିଲେ। ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁ, ସମାଜସେବୀ ସଚ୍ଚିଦାନନ୍ଦ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱଚ୍ଛତା ପାଇଁ ଆଚାର୍ଯ୍ୟ ଶେଷଦେବ ସେଠୀ ଓ ଆଚାର୍ଯ୍ୟ ସ୍ମୃତିରେଖା ବିଶ୍ୱାଳଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଆଚାର୍ଯ୍ୟ ଜ୍ଞାନମଞ୍ଜରୀ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସନ୍ନ୍ୟାସୀ କୁମାର ବରାଳ ଉତ୍ସବ ପରିଚାଳନା କରିଥିଲା ବେଳେ ଆଚାର୍ଯ୍ୟ, ଆଚାର୍ଯ୍ୟା, ଉପଦେଷ୍ଟା ମଣ୍ଡଳୀ ଓ ପରିଚାଳନା କମିଟିର ସଭ୍ୟସଭ୍ୟାମାନେ ସହଯୋଗ କରିଥିଲେ।
ଶିକ୍ଷାର ସୌରଭରେ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ଉଠିଛି। ସେହି ସ୍ନେହ ଭଲ ପାଇବା ଆପଣ ଆମକୁ ଦେଇ ଚାଲିଥାନ୍ତୁ, ଏହା ଆମର କାମ୍ୟ। ପରିଶେଷରେ ପୁନଃ ସମ୍ମାନୀୟ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ମହୋଦୟ ତଥା ସମ୍ମାନିତ ଅତିଥି ତଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଭଗବାନ ମହାପ୍ରଭୁଙ୍କ ପଦଯୁଗଳରେ ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କୁ ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବିବରଣୀ ପାଠ କରୁଛି, ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।
ବର୍ତ୍ତମାନ ସମୟରେ ସମାଜରେ ସମୟ କମ୍ ହେଇଯାଉଛି, ତେଣୁ ସ୍ୱଳ୍ପ ସମୟ କାର୍ଯ୍ୟ ଅମାପ ହେଉଛି। ତେଣୁ ସେଥିପାଇଁ ମୁଁ ବିଶେଷ କିଛି ଆଜି କହିବାକୁ ଚାହୁଁନି। ଏତିକି କହିବି ଯେ ଆମକୁ ଯିଏ ସବୁବେଳେ ଅମୃତ ପାନ ଦେଉଛନ୍ତି ବା ଅମୃତ ଯୋଗାଉଛନ୍ତି, ସେଇ ଅମୃତ ହେଉଛନ୍ତି ଆମର ବୃକ୍ଷ। ସେ ବିଷ ପାନ କରୁଛନ୍ତି, ଅମୃତ ଯୋଗାଉଛନ୍ତି। ତେଣୁ ଏ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ପିଲା ଏବଂ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ସେମାନେ ବିଷ ପାନ କରି ଅମୃତ ଦାନ କରୁଛନ୍ତି। କାହା ଭଳିଆ ନା ବୃକ୍ଷ ଭଳିଆ।